ଋଣ ପ୍ରଦାନକାରୀ ସଂସ୍ଥା ଦ୍ୱାରା ଋଣ ନେଇଥିବା ମହିଳାଙ୍କୁ କଲେ ଦୁର୍ବ୍ୟବହାର, କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ।
ମୋ ନାଁ ସୌଦାମିନୀ ପରିଡ଼ା। ଆମେ ବଣିଆପାଟ ୱାର୍ଡ଼ ନମ୍ବର 19ରୁ ଆସିଛୁ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ଜୁଲମ ଓ ପଇସା ପଇଠ ନ କରିବାରୁ ମରିଯିବା ପାଇଁ ଓ ପଇସା ପଇଠ ନ କଲେ ଦୁଆର ମୁହଁରେ ଆସିକି ଜଗିକି ରହୁଛନ୍ତି, ବିଭିନ୍ନ ଗାଳିଗୁଲଜ କରୁଛନ୍ତି। ସେଥିପାଇଁ କଲେକ୍ଟର ମହୋଦୟଙ୍କୁ ଦେଖା କରି ଓ ଯେଉଁ ଲକଡାଉନ୍ ସମୟରେ ବିଭିନ୍ନ କର୍ମକ୍ଷେତ୍ରରେ ଯେଉଁ ଆମେ ପଇସା ନେଇ ଲଗେଇଥିଲୁ, ସେ କର୍ମକ୍ଷେତ୍ର ପଇସା ବିନିଯୋଗ କରିଥିଲୁ, ସେ କାମରେ ଲାଗିଥିଲା। ଏବେ ସେ ପଇସା ଇନକମ୍ ହେଇପାରୁନି, ତ ଆମେ କିସ୍ତି ସୁଝି ପାରୁନୁ। ତ ସେଥିପାଇଁ କିଛି ମହଲତ ଦରକାର ବୋଲି କଲେକ୍ଟର ସାର୍ଙ୍କୁ ନିବେଦନ କରିବା ପାଇଁ ଆସିଅଛୁ।
ସଂସ୍ଥାରୁ ଆଣିଥିଲେ, କେମିତି କ'ଣ ବିଭିନ୍ନ?
ବିଭିନ୍ନ ସଂସ୍ଥା କହିଲେ ବହୁତ ଗୁଡ଼ିଏ ମାଇକ୍ରୋ ଫାଇନାନ୍ସ, ସବୁ ମହିଳାମାନେ ବିଭିନ୍ନ ପ୍ରକାର ମାଇକ୍ରୋ ଫାଇନାନ୍ସ, ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ବିଭିନ୍ନ କାମରେ ଲଗେଇଥିଲେ। ତ ଏବେ କରୋନା ମହାମାରୀ ସମୟରେ ଲକଡାଉନ୍ ଟାଇମ୍ରେ ସରକାରଙ୍କ ଆର 2020ର ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ଲକଡାଉନ୍ ସମୟରେ କୌଣସି ଋଣ ବିନିଯୋଗକାରୀ ସଂସ୍ଥା କୌଣସି ମହିଳାମାନଙ୍କୁ ମାନେ କ'ଣ ସେମାନଙ୍କୁ ଜୁଲୁମ କରିପାରିବେନି କି ହଇରାଣ କରିକି ବାଧ୍ୟ କରିପାରିବେନି କିସ୍ତି ସୁଝିବା ପାଇଁ। ତ ଆମକୁ ଏବେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଲକଡାଉନ୍ ହେଇଯାଇଛି, ତ ଏବେ କାମ ସବୁ ବନ୍ଦ ଥିବା ଟାଇମ୍ରେ ସବୁ ସାର୍ମାନେ ଯାଇ ବାଧ୍ୟ କରୁଛନ୍ତି ଓ କିସ୍ତି ପଇଠ କରିବା ପାଇଁ କହୁଛନ୍ତି। ଯଦି କିସ୍ତି ପଇଠ ନ କରିପାରୁଛ, ଟ୍ରେନ୍ ଲାଇନ୍ରେ ଶୋଇକି ହେଲେ ବି କିସ୍ତି ଦିଅ, ନହେଲେ ନାହିଁ ମରିଗଲେ କିସ୍ତି ଛାଡ଼ ହେଇଯିବ ବୋଲି ଏମିତି ବି କହୁଛନ୍ତି। ତ ଏମିତି ଜୁଲୁମ କରିବା ଦ୍ୱାରା ବହୁତ ଲୋକମାନେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି। ତ ତା'ର କିଛି ଉଚିତ ପଦକ୍ଷେପ ନେଇ ଆମକୁ କିଛି ଟାଇମ୍ ଦେଲେ ଆମେ ତା'ର ଇଏ।
ଆପଣ ନାଁଟା?
ସାବିତ୍ରୀ ନାୟକ। ସାବିତ୍ରୀ ନାୟକ।
ଆଚ୍ଛା, କ'ଣ କେଉଁଠୁ ଋଣ ଆଣିଥିଲେ, କ'ଣ ଅସୁବିଧା ହେଲା, କ'ଣ କରୁଥିଲ ଋଣ ଆଣିକି?
ସାର୍, ମୁଁ ମାଇକ୍ରୋ ଫାଇନାନ୍ସର KGFS, ବନ୍ଧନ ଆଉ ନାବାର୍ଡ଼ ଏମିତି ଋଣ ଆଣିଥିଲୁ ଆଉ ଜଳଖିଆ ଦୋକାନ କରିଥିଲୁ। ଏଇନା ତ ସବୁଆଡ଼େ ବନ୍ଦ ହେଇଗଲାଣି। ଆଉ ଘଣ୍ଟେ ଘଣ୍ଟେ ଛାଡ଼ୁଛନ୍ତି, ସେତିକି ଭିତରେ ଆମେ ଆଡ଼ଜଷ୍ଟ କରିକି କିଛି ପାରତେନି। ଋଣ ଦେଉଛନ୍ତି ସାର୍ମାନେ, ସବୁ ଆସିକି ଘରେ କହୁଛନ୍ତି ଦିଅ ଦିଅ ବେଳେ ଆମେ ଦେଇପାରୁନୁ, ତେଣୁକରି ଆଉ ବନ୍ଦ ଅଛି। ଦିଅ ଆମକୁ, ଯେମିତି ହେଲେ ଆଣିଲା ବେଳେ ଆଣିଛ ଆଉ ହେଉଛି ନା ଦେଇପାରୁନ କହୁଛନ୍ତି। ଏଇ ଆମେ ସେଥିପାଇଁ ଦେଇପାରୁନି, କିଛି କାମ ଧନ୍ଦା କରିପାରତେନି ବେଳେ। ଆଉ ଆମକୁ କିଛି ସମୟ ଲକଡାଉନ୍ ଖୋଲିବା ପର୍ଯ୍ୟନ୍ତ ସମୟ ଦେଲେ ଆମେ ପୁଣି କାମ କରିକି ଦେବୁ।
କେନ୍ଦୁଝର ବଡ଼ିଆପାଟର ମହିଳାମାନେ ବିଭିନ୍ନ ଋଣ ପ୍ରଦାନକାରୀ ସଂସ୍ଥାଙ୍କ ଠାରୁ ଋଣ ନେଇ ବ୍ୟବସାୟ କରୁଥିଲେ। କିନ୍ତୁ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ କରିବା ପରେ ବ୍ୟବସାୟ ମାନ୍ଦା ପଡ଼ିଥିଲା। ଋଣ ପ୍ରଦାନକାରୀ ସଂସ୍ଥାମାନେ ଜୋର ଜବରଦସ୍ତି ଋଣ ଆଦାୟ କରିବାକୁ ଧମକ ଦେଉଥିବା ବେଳେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଜୋର ଜବରଦସ୍ତ ବାରଣ କରାଯାଇଥିଲେ ମଧ୍ୟ ଏହି ଋଣ ପ୍ରଦାନକାରୀ ସଂସ୍ଥାମାନେ ତାହା ନ ମାନି ଆଦାୟ କରିବାକୁ ଯାଇ ମହିଳାଙ୍କୁ ବହୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଆଉ କିଛି ସମୟ ମାଗି ଋଣ ପରିଶୋଧ କରିବେ ବୋଲି ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।